ରିପୋର୍ଟରଙ୍କ ଅଜବ କାରନାମା, ରିପୋର୍ଟିଂ ସମୟରେ ମାରିଦେଲେ ଚାପୁଡ଼ା, କାରଣ ଜାଣିଲେ ମୁଣ୍ଡରେ ଦେବେ ହାତ। ଲାଇଭ୍ ରିପୋର୍ଟିଂ ସମୟରେ ବେଳେବେଳେ ଖୁବ୍ ଅଜବ ଗଜବ ଘଟଣା ଘଟିଥାଏ, ଆଉ ତାହା କ୍ୟାମେରାରେ ହୋଇଥାଏ କଏଦ। ରିପୋର୍ଟିଂର ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। କଥା ହେଉଛି, ପାକିସ୍ତାନୀ ଲେଡି ରିପୋର୍ଟର ଲାଇଭ୍ ରିପୋର୍ଟିଂ ସମୟରେ ଜଣେ ବାଳକକୁ ପକାଇ ଦେଇଛନ୍ତି ଚାପୁଡ଼ା, ଯାହା ଏବେ ହେଉଛି ଭାଇରାଲ। ଏହି ଭିଡିଓରେ ଦେଖିବାକୁ ମିଳିଛି, ଲେଡି ରିପୋର୍ଟର ଜଣକ ରିପୋର୍ଟିଂ କରୁଥିବା ବେଳେ ତାଙ୍କ ଚାରିପାଖରେ ଲୋକମାନେ ଘେରି ରହିଥିଲେ। ଏହି ସମୟରେ ଜଣେ ବାଳକ କ୍ୟାମେରା ଆଗରେ ବାରମ୍ବାର ହାତ ହଲାଉଥିଲେ। ରିପୋର୍ଟର ଜଣକ ଯାହା କହିବା ପାଇଁ ଚାହୁଁଥିଲେ, ଠିକ୍ ସେ କହିପାରୁନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରିପୋର୍ଟର ମ୍ୟାଡମ୍ ଲାଇଭ୍ରେ ଥାଇ ମଧ୍ୟ ଉକ୍ତ ବାଳକଙ୍କୁ ମାରିଦେଇଥିଲେ ଚାପୁଡ଼ା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏହି ଘଟଣା ଜୁଲାଇ 10ର ବୋଲି ଜଣାପଡ଼ିଛି। ଏହି ଭିଡିଓ ସେୟାର ହେବା ପରେ ଏହାକୁ 3 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ମହିଳା ପତ୍ରକାରଙ୍କ ଏଭଳି କର୍ତ୍ତୃତ୍ୱକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ବହୁ ୟୁଜର ଏହାକୁ କଡ଼ା ସମାଲୋଚନା କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ହିଂସା ସବୁର ଉତ୍ତର ନୁହେଁ। ସେହିପରି ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ରିପୋର୍ଟର ମ୍ୟାଡମ୍ ହାତରେ ମୁବାରକବାଦ ଦେଇଦେଲେ। Bureau report, Pramay news 7.com।